ଆଜି ମୁଁ କ୍ଷୀର ବିଷୟରେ କିଛି କହିବା ପାଇଁ ଚାହୁଁଛି। କ୍ଷୀର ଆମ ଜୀବନରେ କେତେ ମହତ୍ତ୍ୱପୂର୍ଣ୍ଣ ଆଉ କେତେ ଲାଭଦାୟକ। ରାତିରେ ଗରମ କ୍ଷୀର ପିଇକି ଶୋଇବାର ୫ଟି ଫାଇଦା, ଆମେ ତା ବିଷୟରେ କିଛି ଜାଣିବା। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ।
ରାତିରେ ଗରମ କ୍ଷୀର ପିଇକି ଶୋଇବାର ୫ଟି ଫାଇଦା। କ୍ଷୀର ଏକ ସମ୍ପୂର୍ଣ୍ଣ ଖାଦ୍ୟ। କ୍ଷୀରରେ calcium, magnesium, iron, zinc, vitamin B12, vitamin D ଏବଂ ପ୍ରଚୁର ପ୍ରୋଟିନ୍ ମିଳିଥାଏ। କ୍ଷୀରରେ ଅନେକ ପ୍ରକାର ଆମିନୋ ଏସିଡ୍ ଥାଏ ଏବଂ 87% ଜଳ ଥାଏ। ଅବଶିଷ୍ଟ 13%ରେ ପ୍ରୋଟିନ୍ସ, ଫ୍ୟାଟ୍ସ, କାର୍ବୋହାଇଡ୍ରେଟ୍ସ, ଭିଟାମିନ୍ସ ଏବଂ ମିନେରାଲ ମଧ୍ୟ ମିଳିଥାଏ। ଦୈନିକ ପ୍ରାୟ 250 ଗ୍ରାମ କ୍ଷୀର ପିଇବା ଉଚିତ। ଏହି କାରଣରୁ ଶରୀରରେ କ୍ୟାଲସିୟମ ଅଭାବ ରହିବ ନାହିଁ ଏବଂ ହାଡ଼ ଭାଙ୍ଗିବାର ଆଶଙ୍କା କମିଯିବ। କ୍ଷୀର ସେବନ ହୃଦୟ ସହିତ ଜଡ଼ିତ ଅନେକ ରୋଗ ବିପଦକୁ ରୋକିଥାଏ। ଏହା ସହିତ ଓଜନ ହ୍ରାସ କରିବା ଏବଂ ରକ୍ତରେ ଶର୍କରା ହ୍ରାସ କରିବାରେ ଏହା ଏକ ସହାୟତା ହୋଇଥାଏ। କ୍ଷୀର ପିଇବାର ଉପଯୁକ୍ତ ସମୟ କ'ଣ ହେବା ଉଚିତ? ପ୍ରଥମଟି ହେଲା ଭଲ ନିଦ। ଗରମ କ୍ଷୀରରେ ଲାକ୍ଟୋଆଲବୁମିନ୍ସ ପ୍ରୋଟିନ୍ ମିଳିଥାଏ। ଏହା ହେଉଛି ଟ୍ରାଇପ୍ଟୋଫାନ୍ସ ଆମିନୋ ଏସିଡ୍। ସେରୋଟୋନିନ୍ସ ହରମୋନ୍ସ ଉତ୍ପାଦନରେ ଟ୍ରିପ୍ଟୋଫାନ୍ସ ବହୁତ ସାହାଯ୍ୟ କରେ। ସେରୋଟୋନିନ୍ ହରମୋନ୍ସ ମେଲାଟୋନିନ୍ସ ଉତ୍ପାଦନରେ କରେ। ମେଲାଟୋନିନ୍ସ ହେଉଛି ଶୋଇବା ହରମୋନ୍। ଯେତେବେଳେ ମେଲାଟୋନିନ୍ ହରମୋନ୍ ଫ୍ରି ହୁଏ, ରାତିରେ ଭଲ ନିଦ ଆସିବ। ସେଥିପାଇଁ ରାତିରେ କ୍ଷୀର ପିଇବାର ସବୁଠୁ ବଡ଼ ସୁବିଧା ହେଉଛି ଏହା ରାତିରେ ଭଲ ନିଦ ହୋଇଥାଏ। ଯେଉଁମାନଙ୍କର ଲ୍ୟାକ୍ଟୋଜ୍ ଅସହିଷ୍ଣୁତା ସମସ୍ୟା ରହିଛି, ରାତିରେ ଏହାକୁ ପିଇବାର ବହୁତ କମ୍ କ୍ଷତି ହୋଇଥାଏ। ନମ୍ବର 2, ରକ୍ତରେ ଶର୍କରା କମିଯାଏ। ଯଦି ଆପଣ ଦିନସାରା ଭଲ ପୋଷକ ତତ୍ତ୍ୱ ଗ୍ରହଣ କରୁନାହାନ୍ତି, ତେବେ ରାତିରେ ଏହାକୁ ପିଇବା ଦ୍ୱାରା ପୁଷ୍ଟିକର ଖାଦ୍ୟର ଅଭାବକୁ ପୂରଣ କରିଥାଏ। କ୍ଷୀର ହେଉଛି ଏକ ସମ୍ପୂର୍ଣ୍ଣ ଖାଦ୍ୟ, ଯେଉଁଥିରେ ସୁସ୍ଥ ପ୍ରୋଟିନ୍ ଏବଂ ଏମିନୋ ଏସିଡ୍ ମଧ୍ୟ ମିଶ୍ରିତ। ଏହି କାରଣରୁ ରକ୍ତର ଶର୍କରା ମଧ୍ୟ ନିୟନ୍ତ୍ରଣ କରିଥାଏ। ନମ୍ବର 3, ଓଜନ ହ୍ରାସ କରିବାରେ ସାହାଯ୍ୟ। ରାତିରେ କ୍ଷୀର ପିଇବା ଦ୍ୱାରା ଏହା ଓଜନ ହ୍ରାସ କରିବାରେ ବହୁତ ସାହାଯ୍ୟ କରିଥାଏ। କ୍ଷୀରରେ ଚର୍ବି ନାହିଁ ଏବଂ ଅଧିକ ପ୍ରୋଟିନ୍ ଅଛି। ଏହି କାରଣରୁ କ୍ଷୀର କ୍ଷୁଧା ହ୍ରାସ କରିବା ଦେଇଥାଏ। ଅଧିକ କ୍ୟାଲସିୟମ ଥିବାରୁ କ୍ଷୀର ମେଟାବଲିଜମ ବୃଦ୍ଧିରେ ସାହାଯ୍ୟ କରେ। ନମ୍ବର 4, ହାଡ଼କୁ ଶକ୍ତିଶାଳୀ କରେ। ଅଧିକାଂଶ କ୍ୟାଲସିୟମ କ୍ଷୀରରୁ ମିଳିଥାଏ। କ୍ୟାଲସିୟମ ବ୍ୟତୀତ ଏଥିରେ ଫସ୍ଫରସ୍, ଭିଟାମିନ୍ ଡି ଏବଂ ପ୍ରୋଟିନ୍ ଥାଏ, ଯାହା ହାଡ଼ର ଶକ୍ତି ପାଇଁ ଏକ ଜରୁରୀ ଉପାଦାନ। କ୍ଷୀରର ଦୈନନ୍ଦିନ ବ୍ୟବହାର ଦ୍ୱାରା ଅଷ୍ଟିଓପୋରୋସିସ୍ ଏବଂ ହାଡ଼ ଭଙ୍ଗା ହେବାର ଆଶଙ୍କା କମିଥାଏ। ନମ୍ବର 5, ଚାପ କମ୍। ରାତିରେ କ୍ଷୀର ପିଇବା ସକାଳେ ଚାପମୁକ୍ତ ରହିବାର ସାହାଯ୍ୟ କରିଥାଏ। କ୍ଷୀରରେ ଥିବା ଏମିନୋ ଏସିଡ୍ କର୍ଟିସୋଲ୍ସ ହରମୋନ୍ ସ୍ତରକୁ ହ୍ରାସ କରିଥାଏ। ଧନ୍ୟବାଦ।